Hello friends, welcome back to my YouTube channel. So ଆପଣମାନେ ଦେଖୁଥିବେ ପାହାଡ଼, ଗଛ। ଆମେ ଏବେ ଭାବୁଥିବେ କୁଆଡ଼େ ଆମେ ଯାଉଛୁ ବୋଲି। ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ବାଲେଶ୍ୱରରେ ଅଛି। ତ ଆସନ୍ତୁ ଆମ ସହିତ ଜର୍ଣ୍ଣି ଷ୍ଟାର୍ଟ କରିବା।
ମୁଁ ଭାବିଥିଲି କି ସେପଟ ସାଇଡ଼୍ ରୋଡ଼ ଗୁଡ଼ା ବହୁତ ଖରାପ ହେଇଥିବ, କିନ୍ତୁ ଆପଣମାନେ ଦେଖିପାରୁଥିବେ ରୋଡ଼ ପୁରା କେତେ ବଢ଼ିଆ ଅଛି। ଆଉ ଆପଣମାନେ ଆସନ୍ତୁ, ଏଇଠି ଦେଖନ୍ତୁ ପୋଷ୍ଟରରେ ବି ଲେଖା ହେଇଛି କି ପୋଷ୍ଟର ଲଗା ହେଇଛି, ଆପଣଙ୍କର ବାଟ ବି ଆପଣଙ୍କୁ ବହୁତ ଇଜି ହେବ ଜାଣିବା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଆପଣ ଏଇଠି କରିପାରିବେ। ତ ଆମେ ଆସି ପହଞ୍ଚିଗଲୁ। ଆଉ ଏଠି ପାର୍କିଂ ସୁବିଧା ଆଭେଲେବଲ୍ ଅଛି। ବାଇକ୍ ପାର୍କିଂ ପାଇଁ ଅଲଗା ଜାଗା ଆଉ କାର୍ ପାଇଁ ଅଲଗା।
ସୋ ଆମେ ଆସିଛୁ ଆଜି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଆଉ ବାହାଘର ପରେ ପ୍ରଥମ ଥର ଆମେ ଗାଁକୁ ଆସିଛୁ, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଆସନ୍ତୁ ଆପଣମାନଙ୍କୁ ଆଜି ଦେଖିବା ମନ୍ଦିର କେମିତି କ'ଣ ଅଛି।
ଏଇଠି ବହୁତ ସୁନ୍ଦର ସୁନ୍ଦର ମୁଦି ଥିଲା। ମୋ ବଡ଼ ଯା ଯିଏ ସିଏ ମୁଁ ଆମେ ଦେଖୁଥିଲୁ। ତାପରେ ଏବେ ଆମେ ଆଗକୁ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଠି ମିଳୁଛି, ଭୋଗ ବି ମିଳୁଛି। ଆପଣଙ୍କୁ ଭୋଗ ନେଇକି ଆସିବାକୁ ପଡ଼ିବନି। ଆଉ ଜାଗାଟା ବି ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଏବେ ମୁଁ ଯାଇକି କିଛି ଟୋପି ଦେଖୁଛି ମୋର, ମୋ ନଣନ୍ଦଙ୍କର। ଆଉ ଏବେ ତାଙ୍କୁ ପିନ୍ଧେଇ ଦେଉଥିଲି, କିନ୍ତୁ ସେଇଠି ଯିଏ ବିକ୍ରି କରୁଥିଲେ ସିଏ ଆମକୁ ଗାଳି କରିଥିଲେ, ଦେଖିପାରୁଥିବେ କି ପିନ୍ଧନ୍ତୁନି ବୋଲି। ତ ଏବେ ଆମେ ଆଗକୁ ଯାଉଛୁ, ଦେଖୁଛୁ ସବୁ ଜିନିଷ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଏ ଦୁଇଟା ଛୁଆଙ୍କୁ ତ ଆମର ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛନ୍ତି, ନାନୀକି ପୁରା ହଇରାଣ କରିଦେଇଛନ୍ତି।
ଦୁଷ୍ଟମି ନାହିଁ।
ତ ଆମେ ଫାଇନାଲି ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ଦେଖିବୁ ମନ୍ଦିର ଭିତରର ସିନ୍ କେମିତି କ'ଣ ଅଛି। ଏବେ ଆମେ ଗେଟ୍ ପାଖକୁ ଯାଉଛୁ। ଗେଟ୍ ଭିତରକୁ ଗଲା ପରେ ଆପଣ ଦେଖିପାରିବେ କେତେ ସୁନ୍ଦର ଜାଗା ସେଇଟା। ଆଉ ଏବେ ବହୁତ ଡେଭଲପ୍ ବି କରିଗଲାଣି। ଆଗରୁ ମୁଁ ଯେତିକି ଶୁଣୁଥିଲି ମାଆଙ୍କ ଠାରୁ କି ଆଗରୁ ଏତେ ପାହାଚ ଫାହାଚ ସିଷ୍ଟମ୍ ନଥିଲା, କିଛି ନଥିଲା। ଏବେ ସବୁ ଡେଭଲପ୍ ହେଇଗଲାଣି। ତ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ସେଇଠିକି, ଦେଖନ୍ତୁ। ତାପରେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟା ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଆପଣ ଆସନ୍ତୁ ଥରେ, ସେଇଟା ହିଁ ତାର ଇଏ। ଆଉ ଏଇଠି ଦେଖିପାରୁଥିବେ ଜଣେ ବାବା ଏଇଠି ଭାଗ୍ୟ ସୁଫଳ ଯେଉଁ ଭାଗ୍ୟ ଦେଖନ୍ତି ଯେଉଁ, କିନ୍ତୁ ଏଇଥିରେ ତ ଆମେ ବିଲିଭ୍ କରୁନଥିଲୁ, କିନ୍ତୁ ମୋର ଭାରି ଇଚ୍ଛା ହେଇଥିଲା କି ଏଇଠି ଥରେ ହାତ ଦେଖିବା। କିନ୍ତୁ ମୋ ନଣନ୍ଦ କହିଲେ କି ଭାଉଜ, ଆମେ ଆସିଲା ପରେ ଦେଖେଇବା ଏଇଠି, ନହେଲେ ଟାଇମ୍ ହେବନି। ଆଉ ଆମ ଛୁଆମାନେ ତ ଦେଖିପାରୁଥିବେ ପୁରା ଥକିକି ପୁରା କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ ଅଛନ୍ତି। ଏଇଠି ବି ସେଇଭଳିଆ କିଛି ପୋଥି ଫୋଥି ଥିଲା, ଆମେ ଦେଖିଲୁ। ଆଉ ଫଟୋ ଠାକୁରଙ୍କର, ଯୋଉଟାକି ପଞ୍ଚଲିଙ୍ଗେଶ୍ୱରଙ୍କ ଫଟୋ ଯୋଉଟା ଥିଲା, ସେଇଟା ଆମେ ଦେଖିଲୁ। ଏବେ ଆମେ ଏଠି ଥକିକି ଟିକେ ବସି ପଡ଼ୁଛୁ, ବହୁତ ପାହାଚ ଚଢ଼ିବାକୁ ପଡ଼ିବ। ଆଉ ଆମେ ବି ଖାଇକି କିଛି ବେଶୀ ଆସିନଥିଲୁ, ନର୍ମାଲ ଜଳଖିଆ ଖାଇକି ଆସିଥିଲୁ। ତ ଆପଣମାନେ ଯେତେ ସକାଳୁ ପାରିବେ ସେତେ ସକାଳୁ ଆସିବେ, କାହିଁକିନା ଆମେ ଆସିଲା ବେଳକୁ 10:30 ହେଇଯାଇଥିଲା, ଯେତେବେଳେ କି ବହୁତ ଖରା ହେଉଥିଲା। ଦେଖିପାରୁଥିବେ ଆମ ସମସ୍ତଙ୍କର ହାଲତ କେମିତି ଅଛି, ଏବେ ସବୁ ଥକି ଯାଇଛୁ, ଝାଳ ଫାଳ ହେଇକି ପୁରା ଅବସ୍ଥା ଖରାପ ଆମର। ଆଉ ସେଥିପାଇଁ ଆପଣ ଯେତେ ଶୀଘ୍ର ପାରିବେ ଭୋର 5ଟା 6ଟା ବେଳକୁ ଆରାମରେ ବାହାରିକି କିଛି ଖାଇକି, ଯଦି ଆପଣ ସୋମବାର ଆସୁଛନ୍ତି ତ ଆପଣ ଯଦି ମନ୍ଦିରରେ ପୂଜା କରିବେ ତାହେଲେ ନ ଖାଇକି ଆପଣ ପାଣି ଫାଣି ପିଇକି ସରବତ ପିଇକି ଆସନ୍ତୁ ଭାରି।
ଯୋଉଠି ବସୁଛନ୍ତି ସାଙ୍ଗ ହେଇ ବସୁଛନ୍ତି।
ଏବେ ଆମେ ଯାଉଛୁ ଉପରକୁ।
ହଁ, ଟିକେ।
ସିଡ଼ି ଚଢ଼ି ଚଢ଼ି ଅବସ୍ଥା ଖରାପ ହେଇଯାଇଛି। ଆଉ ଏଠି ଚପଲ ରଖିବା ପାଇଁ ଚପଲ ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ।
ମୁଣ୍ଡ ପିଛା 5
ଆଉ ଏଠି ମୁଣ୍ଡ ପିଛା 5 ଟଙ୍କା ନେଉଛନ୍ତି।
ତ ଆପଣଙ୍କୁ ଚପଲ ବାହାରେ ରଖିକି ଆସିବାକୁ ପଡ଼ିବନି, ସେଇଠି ପାଖରେ ଆପଣ ଚପଲ ରଖିକି ଷ୍ଟାଣ୍ଡରେ ଯାଇପାରିବେ। ଯୋଉଟାକି ଆମେ ସମସ୍ତେ ଏଇଠି ଚପଲ ରଖିକି ଯାଇଥିଲୁ ମନ୍ଦିର ଭିତରକୁ।
ବଡ଼ ଅକ୍ଷର ଲେଖା ହେଇଛି, 5 ଟଙ୍କା ଲେଖା ହେଇଛି, 5 ଟଙ୍କା।
ଆପଣ ଦେଖିପାରୁଥିବେ, ଏଥିରେ ଲେଖା ବି ହେଇଛି 5 ଟଙ୍କା ବୋଲିକି ଷ୍ଟାଣ୍ଡର।
ଏମିତି 5ଟା ଲିଙ୍ଗ ଅଛି, 5ଟା ଲିଙ୍ଗ ଛୁଇଁବାକୁ ପଡ଼ିବ।
ଏବେ ଆମେ ବହୁତ ଥକି ଯାଇ ପୁଣି ବସି ଯାଇଛୁ। ଏବେ ପର୍ଯ୍ୟନ୍ତ ପୂଜା କରିବାକୁ ଆମେ ଯାଇନୁ, ତ କିଛି ସମୟ ବସିଲା ପରେ ଆମେ ଯିବୁ ପୂଜା କରିବାକୁ।
ଏମାନେ କୁଆଡ଼େ ଗଲେ?
ଦେଖିପାରୁଥିବେ କେତେ ଝାଳ ଫାଳ ବୋହିକି ଆମର ଅବସ୍ଥା କଣ ହେଲାଣି, ନ ଖାଇ ନ ପିଇକି।
ହଁ, ଉଠେଇ ଚାଲ, ଉଠେଇ ଚାଲ।
କିନ୍ତୁ ଆମ ନଣନ୍ଦ ଭାଉଜଙ୍କର ସେଲଫି ଉଠା ପ୍ରୋଗ୍ରାମଟା ବନ୍ଦ ହେଇନି ଏଯାଏ।
ହଁ, ଅଧଘଣ୍ଟା ହେଲା ଫଟୋ ଉଠଉଛନ୍ତି, ଅଧଘଣ୍ଟା ଭିଡ଼ିଓ କରୁଛନ୍ତି, ଫଟୋ ଉଠଉଛନ୍ତି। ତମେ ଯିବ ନା ଯିବନି?
ଯାହା ବି ହେଇଯାଉ, ଆମର ଫଟୋଟା ଆଗ। ଝିଅମାନଙ୍କର ଏଇଟା ହଉଛି ଗୋଟେ ବହୁତ ବଡ ୱିକ୍ ପଏଣ୍ଟ କି ଯାହା ବି ହେଇଯାଉ ସେମାନଙ୍କୁ ଫଟୋଟା ତାଙ୍କର ଭଲ ଦରକାର।
ଆସିଥିଲ ଏଠି ଭିଡ଼ିଓ କରିବା ପାଇଁ। ଚାଲ ଚାଲ ଚାଲ। ତାର ସେଠି ଫଟୋ ଉଠେଇବାକୁ କହିଲା, ସେ ଚଢ଼ିଗଲା ପାହାଡ଼ ଉପରେ। ତୁ ଇଏ ହଉଛି ହୁଣ୍ଡି।
ଏଇଟା ହେଲା ହୁଣ୍ଡି ବାକ୍ସ, ଯୋଉଟା କି ଆପଣ ଯାହା ଚାହିଁବେ ପଇସା ଦେବା ପାଇଁ ଯଦି ସେଇଥିରେ ଆପଣ ଦେଇପାରିବେ। ଏଇଠି ଭୋଗ ବି ମିଳୁଛି, ଆପଣ ଏଇଠୁ ଭୋଗ କିଣିପାରିବେ, ନହେଲେ ବାଟରେ ଆପଣଙ୍କୁ ଯୋଉଠି ମୁଁ ଦେଖେଇଲି ଭିଡ଼ିଓରେ ବି ଅଛି, ଦେଖିବେ, ସେଇଠି ବି ଭିଡ଼ିଓ ସବୁ ମିଳୁଛି ଭୋଗ, ଆପଣ ଆଣିକି ଭୋଗ କରିପାରିବେ। ତ ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ତଳକୁ ଯିବୁ, ତଳକୁ ଯାଇକି ଆପଣଙ୍କୁ ପୁରା ଫୁଟେଜଟା ଦେଖେଇବୁ। କିନ୍ତୁ ସେଇଠି ଲେଖା ହେଇଥିଲା କି ମୋବାଇଲ ଆଲାଉ ନାହିଁ, କିନ୍ତୁ ଯେହେତୁ ଆମର ଗାଁ ସେଇଠି ଆଉ ରିଲେଟିଭ ଅଛନ୍ତି ସେଇଠି, ଯିଏ ନନା ଅଛନ୍ତି, ତ ସେଥିଲାଗି ଆମକୁ ଟିକେ ସୁବିଧା ହେଇଥିଲା ଫୋନ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ବହୁତ ଭିଡ଼ ଥିଲା, ଖାସ କରି ସୋମବାର ବେଶୀ ଭିଡ଼ ରହୁଛି। ଆଉ ଏଇଠି ଗୋଟେ ଆମେ ଦେଖିଲୁ କଙ୍କଡ଼ା ଦେଖିଲୁ, ଆପଣଙ୍କୁ ଦେଖେଇବି, ଦେଖନ୍ତୁ
କଣ ଦେଖୁଛୁ? ମାଛ, କଙ୍କଡ଼ା କୋଉଠି?
ଦେଖନ୍ତୁ। ଟୋଟାଲ ଏଇ ପାଣି ଭିତରେ ଗୋଟିଏ ହିଁ କଙ୍କଡ଼ା ଥିଲା, ଯୋଉଟା କି ଆମେ ଦେଖିଲୁ, ବଢିଆ ଲାଗିଲା ଦେଖିବାକୁ, ତାକୁ ହିଁ ଦେଖୁଥିଲୁ ବସିକି।
ହୁଁ, କଙ୍କଡ଼ା।
ଆମ ମାମୁଙ୍କ ଝିଅ ଯିଏ ମୋ ବଡ଼ ନଣନ୍ଦ ଯିଏ, ସିଏ ପୂଜା କରୁଥିଲେ। ସିଏ ପୁରା ସକାଳୁ ପୁରା ଉପବାସ ଥିଲେ, କିଛି ବି ନ ଖାଇ ନ ପିଇକି ପୁରା ଆସିଛନ୍ତି। କିଛି ବି ମାନେ ଫଳ ବି ଖାଇନାହାନ୍ତି, କିଛି ଖାଇନାହାନ୍ତି, ବାସ୍ ପାଣି ପିଇଛନ୍ତି, ଆଉ କିଛି ନାହିଁ। ଆମେ ତ ଯାହା ହେଲେ ଟିକେ ଟିକେ ଖାଇକି ଆସିଛୁ, କିନ୍ତୁ ସେ କିଛି ଖାଇନଥିଲେ। ସେ ପୂଜା କରିବେ ବୋଲିକି ଏବେ ପୁରା ରେଡି ହେଇସାରିଲେଣି, ସବୁ ଫୁଲ ଫୁଲ ସବୁ ଆଣିକି ଆସିଛନ୍ତି। ତ ଏବେ ସେ ପୂଜା କରିବେ, ଆପଣ ଦେଖିବେ କେମିତି କ'ଣ ପୂଜା ହେଲା କ'ଣ ନାହିଁ। ଆପଣ ଆମ ସହିତ ରୁହନ୍ତୁ, ଦେଖିବେ। ଆଶା କରୁଛୁ ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗିଲା। ଦେଖନ୍ତୁ, ସେ ଏବେ ପୂଜା କରିବା ପାଇଁ ଫୁଲ ଫୁଲ ସବୁ ହାତରେ ପୁଷ୍ପାଞ୍ଜଳି ପାଇଁ ଧରିକି ବସିଛନ୍ତି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ମାମୁଙ୍କ ଝିଅ ଯିଏ, ସେମାନେ ଏଇଠି ହେଲା ପଞ୍ଚଲିଙ୍ଗେଶ୍ୱରଙ୍କର ଯୋଉଟା ଲିଙ୍ଗ ଅଛି, ସେଇଠି ପାଣି ଭିତରେ ହାତ ମାରିକି ଆପଣଙ୍କୁ ଦେଖିବାର ଅଛି। ବହୁତ ଖସଡ଼ା ବି ହେଇଥିଲା। ତ ଏଇଠି ଜଣେ ଜଣେ ସମସ୍ତେ ଯାଇକି ଦେଖିଲେ, ଯୋଉଟାକି ମୋ ଭାଗ୍ୟରେ ନଥିଲା, ମୁଁ ଦେଖିପାରିଲିନି, ଡରିକି ଆଉ ଯାଇ ବି ପାଇଲିନି।
ପଡିବୁ।
ଏଇଠି ସମସ୍ତେ ଜଣେ ଜଣେ କରି ଯାଇକି ଦେଖିବେ। ଛୋଟ ଛୁଆମାନଙ୍କୁ ଟିକେ କେୟାରଫୁଲି ନେବେ, କାହିଁକିନା ସେଟା ବହୁତ ଖସଡ଼ା ଅଛି। ନହେଲେ ଆପଣ ସେଇଠୁ ପାଣି ଆଣିକି ବି ତାଙ୍କ ମୁଣ୍ଡରେ ଛିଞ୍ଚି ପାରିବେ।
ଏ ସେ ଥାଉ, ନହେଲେ ଏଇ ପଡିବ, ସେ ଥାଉ।
ସିଲି ଆସେ।
ଏ ଆସ କାଇଁ ଆରେ ଗୁଡ଼ା ଚଟା ଦେଖି।
ଟିକା ଟିକା ଅନା ଟିକେ ଉଠୁ।
ଏଇ ଲାଇନ ଆସ। ଏ ଏଇ ଚାଲ ସେଠୁ। ହଁ, ଏ ଗୁଡ଼ କାଢ ପଡ଼ିବ ମୁଣ୍ଡ କରିବି ତମେ ତ ଫାଇନ ନବ। ଯେ ଦେଖିଲ ଚାଲ ମାର ତ।
ହଁ, ସିଲି ଅନା ଟିକେ ଦେଖିଲୁ?
ତାହେଲେ ପଳେଇ କହିଲେ କାହାନ୍ତି ତମେ ଲାଇନ।
ଏବେ ମୋ ବଡ଼ ନାନୀ ସିଏ ଗଲେ ଦେଖିବା ପାଇଁ। ଦେଖିପାରୁଥିବେ କି ଅବସ୍ଥା ହେଇକି ଆମେ ସବୁ ଯାଇକି ସେଠି ଇଏ କରୁଛୁ। ଆଉ ଏଇଠି ଯେତେବେଳେ ଇଏ କରିବେ ତ ବହୁତ କେୟାରଫୁଲି ଏଇଠିକି ଯିବେ।
ଦେଖିଲ?
ହଁ, ଆଡ଼କୁ ଏ ବା।
ଏଇଠି ଯେତେବେଳେ ବର୍ଷା ହୁଏ ପୁରା ପାଣି ଫୁଲ ହେଇଯାଏ, ଯେତିକି ମୁଁ ଶୁଣିଲି। ଆଉ ସେତେବେଳେ ଏଇଠିକି କାହାକୁ ବି ଛାଡ଼ନ୍ତିନି। ଦେଖନ୍ତୁ, ଏଇଠି ଯୋଉ ସବୁ ପତାକା ଭଳିଆ ବନ୍ଧା ହେଇଛି, ସେଇଟା ହେଲା ମାନସିକ ଡୋରି। ଯୋଉମାନଙ୍କର କିଛି ମାନସିକ ଥିବ, ସେମାନେ ଆସିକି ଏଇଠି ଡୋରି ବାନ୍ଧିକି ଯାଆନ୍ତି।
ବର୍ଷା ହେଲେ ପାଣି ବହୁତ ଜୋରରେ ଆସେ। ବର୍ଷା ହେଲେ ପାଣି ବହୁତ ଜୋରରେ ଆସେ। ହଁ, ପାଣି ବା।
ଆଉ ଏଇଟା ଗୋଟେ ଗୁମ୍ଫା, ଯୋଉଠିକି କ'ଣ ତାଙ୍କ ନାଁ ତ ମୋର ମନେ ପଡୁନି, ଜରାସନ୍ଧ ଯୋଉଠି ତପସ୍ୟା କରୁଥିଲେ। ଏଇଟା ହଉଛି ତାଙ୍କ ତପସ୍ୟା କରିବାର ଜାଗା, ଦେଖିପାରୁଥିବେ ଆପଣ ଭିଡିଓରେ।
ଆସିଲୁ ଟିକେ।
ଏଇଠି ପାଞ୍ଚଟା ଲିଙ୍ଗ, ଯୋଉଟା ଶିବଲିଙ୍ଗ ପୂଜା ହଉଛି।
ଏଠି ଜରାସଣ୍ଢ ଆଗରୁ ରହୁଥିଲା। ହଁ, ଏମିତି ଏଇଠି ବସୁଥିଲା। ଆଉ ନାଇଁ ବାଟ, ଏଇଠି ଏମିତି ବସୁଥିଲା।
ଆମେ ଏଇଠି ଆମକୁ କହିଲେ କି ଏଇଠି ଆଉ ଗୋଟେ ଜାଗା ଅଛି ଯୋଉଟା କି ଭଲ ଜାଗା, ସେଥିପାଇଁ ଆମେ ଆସିଲୁ ଦେଖିବାକୁ, କିନ୍ତୁ ଏଇଠି କିଛି ନଥିଲା।
ଏଇ ଦେଖ, ମତେ ଦେଖ।
ଆଉ ଦେଖିପାରୁଥିବେ ଏଇଠି କେମିତି କ'ଣ ସବୁ ହଉଛନ୍ତି ଏମାନେ।
ଆଗରୁ ମୁଁ ଆ ଭିତରେ ଥିଲି, ବାବା ହେଇଥିଲି ଆଉ ବାଟ ନାହିଁ, ଏତିକି ବାଟ।
ଗୋଟେ ମଜାମସ୍ତି କରିବାର ଗୋଟେ ଏଇଟା ଛୋଟ ପ୍ରୟାସ।
ଆଶୀର୍ବାଦ। ପାଦ ଛୁଁ, ପାଦ ଛୁଁ, ଛୁଆରେ ପାଦ ଛୁଁ।
ହଁ, ପାଦ ନା, ମୁଁ ବସିମି ଏଇଠି, ଗୋଡ଼ ପାଦ ଛୁଇଁବି।
ପାଦ ଛୁଁ ଆସିକି ଏଇ ପାଦ ଛୁଁ।
ତ ଦେଖିପାରୁଥିବେ କ'ଣ ଏମାନେ ହଉଛନ୍ତି।
ଆଶୀର୍ବାଦ।
ମୁଁ ଗୋଡ଼ରେ ବସିବି, ମୁଁ ପାଦ ଛୁଇଁବିନି।
ସେତିକି ବସ, ଗୁମ୍ଫା ଫୁଲ ହେଇଯିବ, ଅକ୍ସିଜେନ ସର୍ଟ ହେଇଗଲା ଭିତରେ। ଚାଲ ଚାଲ, ପଳେଇ ଆଉ ପଳେଇ
ଉଠ ନନା, ତମେ ଉଠ।
ହାଉସ ଫୁଲ ହେଇଗଲା ଭିତରେ।
ମୁଁ ମରିଗଲି।
ଶିବଲିଙ୍ଗ ହେଇ ମୁଁ ଦେଖିବି ଶିବଲିଙ୍ଗ।
ଉଠ ଉଠ ଉଠ। ତୁ ସେତିକି ଦେଖ ଗୁମ୍ଫା।
ସୋ ଏବେ ଆମେ ବାହାରିକି ପଳେଇ ଆସିଲୁ, କାହିଁକିନା ସେଇଠି ସେମିତି କିଛି ବି ନଥିଲା ଦେଖିବା ପାଇଁ, ଯୋଉଟାକି ଖାଲି ଆମେ ସେଇଠି ଯିଏ ପୂଜା କରନ୍ତି ତାଙ୍କଠାରୁ ଯାହା ଯେତିକି ଶୁଣିବାକୁ ପାଇଲୁ କି ସେଇଠି ଜରାସନ୍ଧ ତପସ୍ୟା କରୁଥିଲେ ବୋଲି।
ଦେଖି ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଏଠି ଶିବଲିଙ୍ଗ ପୂଜା ହଉଛି।
ତ ତାପରେ ତାଙ୍କ ବାଇଟ୍ ବି ନବା।
ଏଠି ରୋଷେଇବାସ ଚାଲିଛି। ମାନେ ଗୁମ୍ଫା ଭିତରେ କିଏ ରହୁଥିଲା ଆଗରୁ?
ଜରାସଣ୍ଢ, ଜରାସଣ୍ଢ।
ଆଚ୍ଛା।
ଜରାସଣ୍ଢ ଆକାଶ ଦେଖିନୁ ନା? ଟିଭିରେ ଚିରା ହେଇକି ଯୋଉ ମରା ହେଇଛି, ତାରି ଘର ଏଟା ହଉଛି ତାର।
ହଁ, ତାର ଘର ଥିଲା ନାଇଁ?
ଏଟା ଛୋଟ ଛୋଟ ଦିଟା କଣା ନାହିଁ ନା, ସେ ରାସ୍ତାରୁ ସେଇଟା ରାସ୍ତା ବନ୍ଦ।
ଓହୋ, ରାସ୍ତାକୁ ବନ୍ଦ କରାହେଇଛି ନାଇଁ କି?
ଗାଡ଼ି।
ହୁଁ। କି କଣ ଯିବା, ଚାଲ। ଛାଡ଼ ତମ।
ତ ଆମେ ଯିବାକୁ ବାହାରିବା ସମୟରେ ଆମକୁ ନାନୀ କହିଥିଲେ କି ଏଇଠି ପାଖରେ ଗୋଟେ ମାଙ୍କ ମନ୍ଦିର ଅଛି, ଯୋଉଟାକି ବଡ଼ମ୍ବା ଦେବୀଙ୍କ ନାଁରେ ପ୍ରସିଦ୍ଧ ଅଛି।
କଣ କରୁଛୁ?
କିନ୍ତୁ ସେଇଠିକି ଯିବା ବେଳେ ତ ଅନୁଭୂତି କିଛି ଅଲଗା ଥିଲା, କାହିଁକି ନା ଏତେ ଖରାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଯୋଉଟାକି ସେଠି ରେଷ୍ଟ୍ରିକ୍ସନ୍ ବି ଅଛି କି ଯିବା ପାଇଁ ନିଷେଧ ଅଛି।
ଉପରେ ଆସ।
ତ ଖାଲି ପାଦରେ ଏତେ ବାଟ ଖରାରେ, ସେ ଯୋଉ ପଥର ପଡ଼ିଛି ସେଇଟା ଯେମିତି ତାତିଛି, ଆମେ ସେଇଥିରେ ଚାଲିଗଲା ବେଳକୁ ଆମର ଯୋଉ ଯାହା ବି ଅବସ୍ଥା ହେଇଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ଦେଖିଆ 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 ଦେଖିଆ। ଜୁନନି ଆସେ।
ତାପରେ ପୁଣି ଛୋଟ ଛୁଆଙ୍କୁ ନେଇକି ଯିବାଟା କେତେ କଷ୍ଟ ଆପଣମାନେ ତ ଜାଣିଥିବେ।
ଆମେ
ତଥାପି କିଛି କିଛି ଲୋକ ସେଇଠୁ ଫେରୁଥିଲେ, ସେଥିପାଇଁ ଆମେ ଯାଇଥିଲୁ।
ଏଇ ତମେ ସବୁ ମୋ ପଛରେ ଆସ। ଦେଖି ପଢିବୁ ପଢିବୁ।
ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସିବ।
ଦେଖିପାରୁଥିବେ କେମିତିଆ ରାସ୍ତା ହେଇଛି, ସେଇଥିରେ ଆମେ ଖାଲି ପାଦରେ ଚାଲିକି ଯାଇଛୁ। ଆଉ ଏ ଯେଉଁ ଖରା ହେଉଛି, ତ ଅବସ୍ଥା ତ ପୁରା ଖରାପ ହେଇଯାଇଛି, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ବହୁତ ଜଙ୍ଗଲ ରାସ୍ତା, ଆଉ ଲୋକ ବାକ ବି କେହି ନାହାନ୍ତି, ପୁରା ସୁନସାନ ରାସ୍ତା, ଆପଣ ଦେଖିପାରୁଥିବେ ଭିଡ଼ିଓରେ।
ଧୀରେ ଯାଅ, ଧୀରେ ଯାଅ। ହୁଁ,
ସେଇଥିରେ ବି ଆମେ ସାହସ କରିକି ଯାଇଥିଲୁ, କାହିଁକିନା କିଛି ମିରାକେଲ ସାୟଦ ଅଛି ସେଇଠି ମନ୍ଦିରରେ, ସେଇଟା ଦେଖିବା ପାଇଁ ଆମେ ଯାଇଥିଲୁ।
ଧୀରେ ଯାଅ। ମୋ ଗୋଡ଼ କାଟୁଛି ରେ ନିଆଁରେ।
ଦେଖିପାରୁଥିବେ କେମିତିଆ ଜଙ୍ଗଲ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିଛି,
ବାପାଲୋ, କଣ୍ଟା ବେ।
ପୁଣି ଛୋଟ ଛୁଆଙ୍କୁ ନେଇକି। ତ ଏଇଠି ଝରଣା ପାଣି ବି ଯାଉଛି। ଦେଖନ୍ତୁ, ମା ପୁଅ ପୁରା ତାଙ୍କର ଆଗରେ ଚାଲିଛନ୍ତି। ଛୋଟ ଛୁଆମାନେ ବି, ସେମାନେ ବି ବିନା ଚପଲରେ ଚାଲିକି ଯାଉଛନ୍ତି।
ଜଙ୍ଗଲରେ ବାଘ ଆସନ୍ତି ଭଲ।
ଭିଡ଼ିଓରେ ଯେତିକି ଖରା ଜଣାପଡ଼ୁଛି, ତାଠାରୁ ଅଧିକା ଖରା ହେଉଥିଲା। ତ ଆପଣ ଚିନ୍ତା କରିପାରୁଥିବେ କେଉଁ ଅବସ୍ଥାରେ, କେଉଁ କଷ୍ଟରେ ଆମେ ଯାଇଛୁ। ବହୁତ ବାଟ ଚାଲିବାକୁ ପଡ଼ିବ।
ଏବେ ପୁଣି କୁଆଡ଼େ?
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ଯେଉଁଟାକି ସେଇଠି ମନ୍ଦିର ପାଖରେ ଥିବା ଗୋଟେ କୁଣ୍ଡ, ଯେଉଁଟା ଲେଖା ହେଇଛି ତ ଏଇ କୁଣ୍ଡରେ ଗୋଡ଼ ନ ବୁଡ଼େଇବା ପାଇଁ, କିନ୍ତୁ ଆମେ ଏଇଟା ଦେଖିନଥିଲୁ।
ମା ବଡ଼ମ୍ବା।
ଆପଣ ଦେଖିବେ ଭିଡ଼ିଓରେ କେମିତି ଆମେ ସେ ପାଣିରେ ଯାହା ହଉଥିଲୁ। ତ ଏଇଠି ନନା ଥିଲେ, ଆମକୁ ମୁଣ୍ଡରେ ଚନ୍ଦନ ଲଗେଇଥିଲେ, ସିନ୍ଦୁର ଲଗେଇଥିଲେ।
ଏଇଟା ଗୋଟେ ଛୋଟ ଗାଡିଆଟା, କହନ୍ତି ଠାକୁରଙ୍କର ଗାଡିଆ।
ଆଉ ଏଇଠି ମୋ ନଣନ୍ଦ କ'ଣ
ହୁଁ,
ତ ଏଥିରେ କହନ୍ତି ଯେ ତଳୁ ଅଟୋମେଟିକ ପାଣି ବାହାରୁଛି।
ଏକ୍ସପ୍ଲେନ୍ କରୁଛନ୍ତି, ଆପଣ ଭିଡ଼ିଓରେ ଦେଖିପାରିବେ।
ଆଚ୍ଛା।
ତ ସେଇଆ ଆକ୍ଚୁଆଲି ନୁହେଁ, ସାଇଣ୍ଟିଫିକ ରିଜନ ହଉଛି ଛୋଟ ଛୋଟ ପ୍ଲାଣ୍ଟ ଅଛି, ଫାଇଟୋ ପ୍ଲାଙ୍କଟନ ଭଳିଆ ପ୍ଲାଣ୍ଟ ସବୁ, ସେମାନେ ଯେ ଅକ୍ସିଜେନ ନେଉଛନ୍ତି, ସେ ଅକ୍ସିଜେନ ଗୁଡ଼ା ବୁଦବୁଦି ହେଇକି ବାହାରୁଛି।
ହୁଁ ହୁଁ
ତ ସେଇଟାକୁ ଲୋକ କହନ୍ତି ଯେ ତଳୁ ପାଣି ବାହାରୁଛି।
ହୁଁ ହୁଁ।
ଦେଖନ୍ତୁ କ'ଣ ହଉଛନ୍ତି। ଆଉ ମା ପୁଅଙ୍କ ସମ୍ପର୍କ ଗୋଟେ ଏମିତି, ସିଏ ମିଛ, ନାନୀ ଆମର ମିଛରେ କହୁଛନ୍ତି କି ମୋ ଗୋଡ଼କୁ କିଏ ଭିଡ଼ି ନେଲା ବୋଲି। ତାଙ୍କ ପୁଅକୁ ଦେଖିପାରୁଥିବେ କେମିତି ହଉଛନ୍ତି। ତ ଦେଖନ୍ତୁ, ଆମେ ଏବେ ରିଟର୍ନ କରୁଛୁ।
କଣ ଆସିପାରୁନୁ?
ମୋ ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ଭୀଷଣ ଖରାରେ ଏଇ ଯେଉଁ ପଥରରେ ଚାଲିବାର କଷ୍ଟଟା ଯେଉଁ, ସେଇଟା ଯିଏ ଯିବ ସେ ଜାଣିପାରିବ।
ଆଁ, ଫୁଟୁକା ହେଇଗଲା।
ଫାଇନାଲି ଆମେ କିଛି ସମୟର ଗ୍ୟାପ୍ ଦେଇ ରେଷ୍ଟ ନେଇ ନେଇକି ଗଲୁ, କିନ୍ତୁ ସେମିତି କିଛି ଖାସ୍ ମିଳିଲାନି ଭିତରେ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ।
ଏଇଠି ଥଣ୍ଡା ଲାଗୁଛି ନା?
ଖାଲି ଯାହା ମାଆଙ୍କ ଦର୍ଶନ ମିଳିଲା, ଆମେ ସେଇଠି ମୁଣ୍ଡିଆ ମାରିକି ପୁଣି ବାହାରି ଆସିଲୁ।
ଆମେ ଏଇ ବାଟ ଦେଇ ଯାଇଥିଲୁ, ପୁଣି ଏଇ ବାଟ ଦେଇକି ରିଟର୍ନ କରୁଛୁ। ଯିବାଟା ଭାରି ବାଧୁଥିଲା ଆମକୁ। କ'ଣ କହିବ, କ'ଣ କେମିତି ଲାଗୁଛି? ଭାଷା ନାହିଁ।
ବହୁତ ଗରମ।
ଦେଖିପାରୁଥିବେ ଆମ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କ'ଣ। ମୋ ସ୍ୱାମୀ ତ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି, ମୋ କଥା କିଏ ପଚାରେ। ଏବେ ଆମେ ବାହାରି ଆସିଲୁ, ଏବେ ପୁଣି ଆମେ ରିଟର୍ନ କରୁଛୁ ଘରକୁ। ଦେଖିପାରୁଥିବେ।
ବାବୁଲୁ, ଧୀରେ ଧୀରେ ଚାଲେ। ଦେଖ ଏଣ୍ଡୁଅ, ଦେଖ ଏଣ୍ଡୁଅ, ଦେଖ ବହୁରୂପୀ ଏଣ୍ଡୁଅ।
ଏଠି ଦେଖିପାରୁଥିବେ ବହୁରୂପୀ ଏଣ୍ଡୁଅ। ଆମେ ଭାବିଲୁ କି କ'ଣ ପାଇଁ ଆଙ୍କୁ ଗୋଟେ ଜୀବକୁ କ'ଣ ପାଇଁ କି ଆମେ ଭିଡ଼ିଓରେ ଆଣିବୁନି, ତାଙ୍କୁ ବି ଲୋକ ଦେଖିବା ଦରକାର, ସିଏ ବି ଫେମସ୍ ହେବା ଦରକାର, ସେଥିପାଇଁ ଆମେ ଭିଡ଼ିଓ ବନେଇଲୁ।
ଦେଖ ଏଣ୍ଡୁଅ, ଦେଖ ଏଣ୍ଡୁଅ ଦେଖ।
ଏଇଠି ବସିବାକୁ ବି ବହୁତ ଜାଗାରେ ବସିବାକୁ ବି ଭଲ ଅଛି, ଜାଗା ଅଛି ବସିବା ପାଇଁ, ଭଲ ବନେଇଛନ୍ତି ବସିବା ପାଇଁ।
ବସିବା ପାଇଁ ବଢିଆ ଜାଗା ହେଇଛି। ହଁ, କଣ ହେଲା?
ତ ଏଇଠୁ ଆମେ କିଛି କିଣାକିଣି କଲୁ।
ଟିକେ କଣ ଟିକେ କଣ ହେଲା?
ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛି ଏଇଠି।
କଣ ନବ ନିଅ।
ନାନୀ ଆମର ଖାଲି ସବୁ ଜିନିଷ ଦେଖୁଥାନ୍ତି କି କ'ଣ କିଣିବି କ'ଣ କିଣିବି, କିନ୍ତୁ କିଛି କିଣିଲେନି।
ସୋ ଫ୍ରେଣ୍ଡସ୍, ଆଜି ଆମର ମନ୍ଦିର ଦର୍ଶନ ସରିଗଲା ଠାକୁରଙ୍କର, ତ ଯାହା କିଣାକିଣି ଥିଲା ବି କରିଦେଲୁ। ତ ଏବେ ଆମେ ଯାଉଛୁ ଘରକୁ। ଆଉ କେମିତି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେଇଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଭିଡ଼ିଓଟା ଲାଗିଲା। ଠିକ୍ ଅଛି, ରହୁଛି, ନମସ୍କାର।